ନମସ୍କାର, କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ନଭେମ୍ବର ମାସ କାଦମ୍ବିନୀ ପତ୍ରିକାର ସମୀକ୍ଷା, କବି ଇପ୍ସିତା ଷଡ଼ଙ୍ଗୀଙ୍କ କବିତା ନାରୀ ଏବଂ ଗାଳ୍ପିକ ତୃପ୍ତି ରଞ୍ଜନ ଦାସଙ୍କ ଗଳ୍ପ ବିନ୍ଦି। ଯେପରି ସମୟର ଚକ ଆଗକୁ ଆଗକୁ ଗଡ଼ି ଚାଲେ, ସେହିପରି କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନର ପତ୍ରିକା ମଧ୍ୟ ସମୟ ସହିତ ତାଳ ଦେଇ ତାର ପ୍ରିୟ ପାଠକ ପାଠିକାମାନଙ୍କ ପାଇଁ ସଂଖ୍ୟା ପରେ ସଂଖ୍ୟା ପ୍ରସ୍ତୁତ କରିଚାଲିଥାଏ। ଆଉ ଏହି କ୍ରମରେ ଏହି ନଭେମ୍ବର ମାସର ସଂଖ୍ୟାଟିକୁ ମଧ୍ୟ ପ୍ରସ୍ତୁତ କରିସାରିଛି ତାର ପ୍ରିୟ ପାଠକ ପାଠିକାମାନଙ୍କ ପାଇଁ। କାଦମ୍ବିନୀର ପ୍ରତ୍ୟେକ ସଂଖ୍ୟା ଏକ ବିଶେଷତ୍ୱ ବହନ କରିଥାଏ। ଆଉ ଏହି ସଂଖ୍ୟାଟିର ବିଶେଷତ୍ୱ ହେଉଛି ଏହାର ପ୍ରଚ୍ଛଦ ପୃଷ୍ଠା। ତେବେ ଏହି ପ୍ରଚ୍ଛଦ ପୃଷ୍ଠାଟିର ଏବଂ ଏହି ସଂଖ୍ୟାଟିର କ'ଣ ବିଶେଷତ୍ୱ ରହିଛି, ସେ ବିଷୟରେ ଏକ ପାଠକୀୟ ଅବଲୋକନ ପ୍ରସ୍ତୁତ କରିବେ କାଦମ୍ବିନୀର ଜଣେ ପ୍ରିୟ ପାଠକ ଓ ସମୀକ୍ଷକ। ତେବେ ଆସନ୍ତୁ ଦେଖିବା ଏହି ପାଠକୀୟ ଅବଲୋକନ, ଯାହାକୁ ଅବଲୋକନ କରୁଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ ଓ ସମୀକ୍ଷକ ଚୌଧୁରୀ ଅମିତାଭ ଦାସ।
ଓଡ଼ିଆ ଭାଷାରେ ଗୁଣାତ୍ମକ ମାନର ଖୁବ୍ କମ୍ ପତ୍ରିକା ପ୍ରକାଶ ପାଉଛି। ଆଉ ଏଇ କମ୍ ପତ୍ରିକା ଯଦି ଆଗ ଧାଡ଼ିରେ କିଏ ଆସିବ, ନିଶ୍ଚିତ ଭାବରେ କାଦମ୍ବିନୀ ଆସିବ। କାଦମ୍ବିନୀର ଲେଖା ଶୈଳୀ, କାଦମ୍ବିନୀର ଛପା ଶୈଳୀ, କାଦମ୍ବିନୀର ଲେଆଉଟ୍, କାଦମ୍ବିନୀର ଉପସ୍ଥାପନା ଶୈଳୀ ସବୁ ଗୋଟିଏ ସ୍ୱତନ୍ତ୍ର ଆଉ ନିଆରା। ତାର ପ୍ରଚ୍ଛଦ ପରିକଳ୍ପନା ଠାରୁ ଆରମ୍ଭ କରି ଶେଷ ପୃଷ୍ଠା ପର୍ଯ୍ୟନ୍ତ ଯିଏ ଥରେ ଆରମ୍ଭ କରେ, ସେ ନିଶ୍ଚିତ ଭାବେ ତାକୁ ସାରିବ, ତାପରେ ସେ କାଦମ୍ବିନୀକି ହାତରୁ ଛାଡ଼ିବ। ତେଣୁ କାଦମ୍ବିନୀର ପ୍ରଚ୍ଛଦ ଚୟନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ସେଇ ମାସରେ କିମ୍ବା ସେଇ ସମୟରେ ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥାଏ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦିବସ ଥାଏ, ତାହାକୁ ଚିନ୍ତା କରି ଏକ ନୂଆ ନୂଆ ପରିକଳ୍ପନା ସବୁଥର କରାଯାଇଥାଏ, ଯେଉଁଟାକି କାଦମ୍ବିନୀକି ଦେଖିଦେଲେ ପାଠକଙ୍କ ମନ ପୁରିଯାଏ, ତାକୁ ନିଶ୍ଚିତ ଭାବରେ ଘରକୁ ଆଣିବା ପାଇଁ ବାଧ୍ୟ ହୁଏ। ସେଇ କ୍ରମରେ ନଭେମ୍ବର ମାସର କାଦମ୍ବିନୀ ମଧ୍ୟ ଏବେ ବଜାରକୁ ଆସିଯାଇଛି। ନଭେମ୍ବର ମାସ କାଦମ୍ବିନୀର କେମିତି ନୂଆ ନୂଆ ପରିପାଟୀ ଅଛି, କେମିତି ନୂଆ ନୂଆ ବିଷୟବସ୍ତୁ ଚୟନ କରାଯାଇଛି, ତାକୁ ଦେଖିବା ପାଇଁ ବର୍ତ୍ତମାନ ଆମେ ନଭେମ୍ବର ମାସର କାଦମ୍ବିନୀକି ସମୀକ୍ଷା କରିବା। ପାରିବାରିକ ପତ୍ରିକା ଭାବରେ 1 ନମ୍ବର ସ୍ଥାନରେ ଥିବା ଓଡ଼ିଶାରେ କାଦମ୍ବିନୀ ତାର ଏଥରକ ନଭେମ୍ବର ମାସର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ଦେଇଛନ୍ତି ଆନ୍ତର୍ଜାତିକ ପୁରୁଷ ଦିବସ ଉପଲକ୍ଷେ 3 ଜଣ ତରୁଣ ତାରକାଙ୍କୁ। ଏହି 3 ତରୁଣ ତାରକା ଓଡ଼ିଶାରେ ଘରେ ଘରେ ପରିଚିତ। ଜଣେ ଜଣାଶୁଣା କଣ୍ଠଶିଳ୍ପୀ, ଜଣେ ଅଭିନେତା, ଆଉ ଜଣେ ନୃତ୍ୟଶିଳ୍ପୀ ତଥା ଅଭିନେତା। ଯଦିଓ ପ୍ରଚ୍ଛଦ ପୃଷ୍ଠାରେ ଏଥର ସ୍ଥାନ ଦେଇଛନ୍ତି ଆନ୍ତର୍ଜାତିକ ପୁରୁଷ ଦିବସକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଯେଉଁ ସମ୍ପାଦକୀୟରେ ସମ୍ପାଦିକା ଇତି ସାମନ୍ତ ତାଙ୍କ ବାତାୟନରେ ସ୍ଥାନ ଦେଇଛନ୍ତି ମହିଳାଙ୍କର ସଂଘର୍ଷର କାହାଣୀ। ଜଣେ ଉଲାଲର ରାଣୀ ଅବକା ସିଏ କିପରି ସଂଘର୍ଷ କରି ତାଙ୍କ ରାଜ୍ୟ ବଞ୍ଚାଇଥିଲେ, ଶତ୍ରୁମାନଙ୍କ ସହିତ ଦୀର୍ଘ ଦିନ ଧରି ସଂଘର୍ଷ କରିଥିଲେ, ହାର ମାନିନଥିଲେ, ସେ ସଂଘର୍ଷର କାହାଣୀକି ଦେଇଛନ୍ତି। ଆଉ ଏଥିରେ ଶେଷରେ କହିଦେଇଛନ୍ତି ଯେ ଜୀବନର କୌଣସି ପରିସ୍ଥିତିରେ ମଧ୍ୟ ସଂଘର୍ଷକୁ ଭୟ କରି ନିଜକୁ ନିଜର ଆଗକୁ ବଢ଼ାଇଥିବା ପାଦକୁ କେବେ ବି ପଛକୁ ଫେରିବାକୁ ଦେଇନାହାନ୍ତି ଅବକା। ସମ୍ମାନ ରଖିଛନ୍ତି ମାତୃକୈନ୍ଦ୍ରିକ ପରିବାରର, ସମ୍ମାନ ରଖିଛନ୍ତି ସମଗ୍ର ନାରୀ ସମାଜର। ବାତାୟନ ପ୍ରସଙ୍ଗ ପରେ ତାପରେ ପ୍ରଚ୍ଛଦ ପ୍ରସଙ୍ଗ ଆସିଛି। ପ୍ରଚ୍ଛଦ ପ୍ରସଙ୍ଗରେ ଯେଉଁ 3 ତାରକା ଶ୍ରେୟାନ ନାୟକ, ଶୈଳେନ୍ଦ୍ର ସାମନ୍ତରାୟ, ଅନୁରାଗ ପଣ୍ଡା, ସେମାନେ ତାଙ୍କର ଅନୁଭୂତି କହିଛନ୍ତି ଏବଂ ପୁରୁଷ କୈନ୍ଦ୍ରିକ ସମାଜରେ ପୁରୁଷମାନଙ୍କର ନାରୀ ପ୍ରତି କ'ଣ ଅନୁଭୂତି ଅଛି ତାହା ସେମାନେ ବର୍ଣ୍ଣନା କରିଛନ୍ତି। ଏ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଏପରି ଗୋଟେ ଅଭିନବ ପରିକଳ୍ପନା ପାଠକଙ୍କୁ ନିଶ୍ଚିତ ଭାବରେ ଏକ ସୁଖପାଠ୍ୟ ହେବ ବୋଲି ଆଶା ରହିଛି। ଜଣେ କାଦମ୍ବିନୀ ଜଣେ ନିୟମିତ ପାଠକ ଭାବରେ ମୁଁ ମଧ୍ୟ ଏଇ ଆଶା ରଖୁଛି। ଆଉ ଏହାପରେ ସ୍ୱତନ୍ତ୍ର ପ୍ରସଙ୍ଗରେ ଦିଆଯାଇଛି କଟକର ବାଲିଯାତ୍ରା। ବାଲି ବନ୍ଧରୁ କିପରି ବାଲିଯାତ୍ରା ହେଲା, ଏହାର ଐତିହାସିକ ପୃଷ୍ଠଭୂମି କ'ଣ, ବାଲିଯାତ୍ରା କେବେ ଆରମ୍ଭ ହେଲା, ଆ କା ମା ବହିର ତାତ୍ପର୍ଯ୍ୟ କ'ଣ, ଆଉ ପ୍ରାଚୀନ ନୌଯାତ୍ରାର ଦସ୍ତାବିଜ ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଏହାପରେ ଏକ ବିଶେଷ ପ୍ରସଙ୍ଗରେ କାଦମ୍ବିନୀ ସବୁବେଳେ ଏକ ନୂଆ ନୂଆ ସ୍ତମ୍ଭ ଦିଏ, ନୂଆ ନୂଆ ବିଷୟବସ୍ତୁ ପାଠକଙ୍କ ପାଖକୁ ଆଣେ। ଏଥର ବିଶେଷ ପ୍ରସଙ୍ଗରେ ଦିଆଯାଇଛି ପରିଚୟର ଆଧାର ହସ୍ତାକ୍ଷର, ହସ୍ତାକ୍ଷରର ଇତିବୃତ୍ତ ଦିଆଯାଇଛି, ହସ୍ତାକ୍ଷର କିପରି ଚିନ୍ତା ଚେତନାକୁ ପ୍ରଦର୍ଶନ କରାଏ ତାହା ମଧ୍ୟ ଦିଆଯାଇଛି, ହସ୍ତାକ୍ଷରରୁ ମଣିଷର ସ୍ୱଭାବ କେମିତି ଜଣାଯାଏ ତାହା ମଧ୍ୟ ଦିଆଯାଇଛି। ଆଉ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ହସ୍ତାକ୍ଷରକୁ କିପରି ସୁନ୍ଦର କରିହେବ ଛୋଟବେଳୁ, ତାର ଏକ କିଛି ସୁନ୍ଦର ଟିପ୍ସ ମଧ୍ୟ ଦେଇଛନ୍ତି ଉପସ୍ଥାପିକା ଅମୃତା ମହାନ୍ତି। ଏହାପରେ ଉପସ୍ଥାପକ କେଦାର ପୃଷ୍ଟି ବ୍ୟଙ୍ଗ ଚରିତ୍ର ଉପରେ ଏକ ସ୍ୱତନ୍ତ୍ର ଆଲେଖ୍ୟ ଦେଇଛନ୍ତି। ବର୍ତ୍ତମାନ ଯେଉଁ ମନୋରଞ୍ଜନ ଟେଲିଭିଜନ ଏକ ପ୍ରମୁଖ ମାଧ୍ୟମ ପାଲଟିଛି, ସବୁ ବୟସ ବର୍ଗଙ୍କ ପାଇଁ ଚ୍ୟାନେଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଉଛି। ପିଲାଙ୍କ ପାଇଁ ଯେଉଁ କାର୍ଟୁନ ଚରିତ୍ର ସବୁ ଦିଆଯାଉଛି ଟିଭିରେ ଏବଂ ତାହା ମଧ୍ୟ ବହୁତ ଗ୍ରହଣୀୟ ହୋଇପାରୁଛି ଏବଂ ଲୋକପ୍ରିୟତା ହାସଲ କରୁଛି, ତାପରେ ଏକ ସୁନ୍ଦର ପ୍ରସ୍ତୁତି କରିଛନ୍ତି। ଯେମିତି ଯେଉଁ କାର୍ଟୁନ ଶୋ ମୋଟୁ ପତଲୁ, ଛୋଟା ଭୀମ, ଲିଟିଲ୍ କ୍ରିଷ୍ଣା, Mickey Mouse, Tom and Jerry, ଏସବୁର ଏକ 6 ପୃଷ୍ଠାରେ ଯେତେକ ସବୁ ଚ୍ୟାନେଲରେ ଦିଆଯାଉଛି ସବୁ କାର୍ଟୁନ ଶୋ, ତାର ଏକ ସୁନ୍ଦର ଉପସ୍ଥାପନା ସଂକ୍ଷେପରେ କରିଛନ୍ତି। ଏହା ମଧ୍ୟ ପିଲାମାନଙ୍କ ଦ୍ୱାରା, ପରିବାର ଦ୍ୱାରା ଗ୍ରହଣୀୟ ହେବ ବୋଲି ଆମେ ଆଶା ରଖିଛୁ। ଏହାପରେ ରାଜଲକ୍ଷ୍ମୀ ପଣ୍ଡା ଏକ ଉପସ୍ଥାପନା କରିଛନ୍ତି କାଉନସେଲିଂ ଉପରେ। ନର୍ମାଲି ଲୋକମାନେ ସାଧାରଣତଃ କୌଣସି ନିଜର ଶାରୀରିକ ମାନସିକ ସୁସ୍ଥତା ପାଇଁ କାଉନସେଲିଂ ଯାଆନ୍ତି ସବୁ ମନସ୍ତତ୍ତ୍ୱବିଦଙ୍କ ପାଖକୁ। କାଉନସେଲିଂ ଏକ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କିନ୍ତୁ ବର୍ତ୍ତମାନ ଯେଉଁ ମେଡ଼ିକାଲ, ଇଞ୍ଜିନିୟରିଂ କାଉନସିଲ୍ ଇତ୍ୟାଦି କୁହାହେଉଛି, କିନ୍ତୁ ଏକ ସାଧାରଣ ଶବ୍ଦ ପରି ବ୍ୟବହାର କରାହେଉଛି। ଉପସ୍ଥାପିକା ଏଟା କ୍ଲିଅର କରିଛନ୍ତି ଯେ ଅର୍ଥ ସାମର୍ଥ୍ୟ ବିନିମୟରେ ନିଜ ଇଚ୍ଛାରେ ଶିକ୍ଷାନୁଷ୍ଠାନ ପାଠ୍ୟକ୍ରମ ବାଛି ହୋଇଥାଏ, କିନ୍ତୁ କାଉନସେଲିଂଟା ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ହିଁ ତାକୁ ଯୋଡ଼ାଯାଏ। ତେଣୁ କାଉନସେଲିଂ ଯେଉଁମାନେ କରନ୍ତି ସେମାନେ କିପରି ବ୍ୟବହାର କରିବା କଥା ଲୋକଙ୍କ ପ୍ରତି, ସେ ସେଇ ଟିପ୍ସଟା ଦେଇଛନ୍ତି, ଯାହାକି ଉଭୟ ଯେଉଁମାନେ ଯାଉଛନ୍ତି କାଉନସେଲିଂ ପାଇଁ, ଯେଉଁମାନେ କାଉନସେଲିଂ କରୁଛନ୍ତି, ଉଭୟଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଗ୍ରହଣୀୟ ହେବ। ଆଉ କାଦମ୍ବିନୀର କବିତା ସ୍ତମ୍ଭଟି ସବୁବେଳେ ନିଆରା ଥାଏ। ଆରମ୍ଭ ଥାଏ ଗୋଟେ ମୁଖଶାଳାରୁ। ଜଣେ ବିଶିଷ୍ଟ କବି ପୂଜ୍ୟ ପ୍ରଣମ୍ୟ କବିଙ୍କ ଏକ ଗୁରୁତ୍ୱ ଏକ କାଳଜୟୀ କବିତାର କିଛି ଅଂଶ ଦେଇକରି ସେ କବିତା ପୃଷ୍ଠା ଆରମ୍ଭ କରାଯାଇଥାଏ। ଯେମିତି ଏଥର ଭକ୍ତଚରଣ ଦାସଙ୍କ ଦିଆହେଇଛି, କହି ମନ ଆରେ ମୋବଲ କର କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ। ଇଏ ନିଶ୍ଚିତ ଭାବରେ ଗୋଟେ ପରିଚିତ ଏ ଦୁଇ ଧାଡ଼ି ସବୁ ଓଡ଼ିଆଙ୍କ ମଧ୍ୟରେ। ସେଇଠୁ ଆରମ୍ଭ, ମୁଖଶାଳାରୁ ଆରମ୍ଭ ହେଇଛି। ଯେହେତୁ ମୁଖଶାଳା ସବୁବେଳେ କାଦମ୍ବିନୀର ଅତ୍ୟନ୍ତ ଚମତ୍କାର ଥାଏ, ତେଣୁ କବିତା ଗୁଡ଼ିକ ମଧ୍ୟ ବହୁତ ଗ୍ରହଣୀୟ ଥାଏ। ପ୍ରଥମ କବି ଆମର ପଦ୍ମବିଭୂଷଣ ପୂଜ୍ୟ କବି ସୀତାକାନ୍ତ ମହାପାତ୍ରଙ୍କ ଅନ୍ତରର ପକ୍ଷୀ, ସେଇଠୁ ଆରମ୍ଭ ହୋଇଛି କବିତା ପୃଷ୍ଠା। ତାପରେ ବୈକୁଣ୍ଠନାଥ ସାହୁଙ୍କ ଦୁଇ ଦେଶ, ରଞ୍ଜିତା ନାୟକଙ୍କ ଅବୁଝା ପଥ, ସାଧନା ପଣ୍ଡାଙ୍କ ବେଳାଭୂମି, ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ପ୍ରିୟତମା ବର୍ଷା ଇତ୍ୟାଦି ଅଛି। ଏବଂ ଶେଷ କବିତାଟି ଅଛି ପ୍ରବୀର କୁମାର ଦାସଙ୍କ ବାଣୀବିହାର। ବାଣୀବିହାରର ପରିବେଶକୁ ଏବଂ ଏହା ଏତେ ସୁନ୍ଦର ଭାବରେ ସେ ଉପସ୍ଥାପନା କରିଛନ୍ତି, ଯାହାକି ଯୁବପିଢ଼ିଙ୍କ ମଧ୍ୟରେ ନିଶ୍ଚିନ୍ତ ଗ୍ରହଣୀୟ ହେବ। ଏହାପରେ କାଦମ୍ବିନୀର ଗଳ୍ପ ପୃଷ୍ଠା ଆସିଛି। ଚାରୋଟି ଗଳ୍ପ ଏଥର ସ୍ଥାନ ଦିଆଯାଇଛି। ଯେମିତି ପ୍ରଥମ ଗଳ୍ପଟି ଅଛି ଛାୟା ରୂପ, ମୋନାଲିସା ମିଶ୍ର ଏ ଗପଟିକୁ ଲେଖିଛନ୍ତି। କେମିତି ଜଣେ ଝିଅ କେମିତି ଏଠି ଦୁଷ୍କର୍ମର ଶିକାର ହେଇଛି ନିଜ ଗାଁରେ, ଯେଉଁ ବ୍ୟକ୍ତି ତାଙ୍କୁ ଦୁଷ୍କର୍ମ କରିଛି ସିଏ କିପରି ତାକୁ ଛଳନା କରି ଗାଁରେ ଉପସ୍ଥାପନା କରୁଛି ଯେ କି ମୁଁ କାଲି ରାତିରେ ଦେବୀଙ୍କି ଦେଖିଲି, ମାନେ ଏମିତି ଭାବରେ ଛଳନା ଉପସ୍ଥାପନା, ଲୋକମାନେ ଭାବୁଛନ୍ତି ସିଏ ହିଁ ଜଣେ ଭଲ ଲୋକ, ପୂଜ୍ୟ ଲୋକ। ତେଣୁ ତାପରେ ସିଏ ସେଇ ପାଇଁ ଦେବୀଙ୍କି ଚଢ଼ାଉଛି, ଅଳଙ୍କାର ଚଢ଼ାଉଛି, ସେଥିପାଇଁ ଗାଁରେ ଭୋଜି ହେଉଛି। ଯେଉଁ ଝିଅଟି ଦୁଷ୍କର୍ମର ଶିକାର ହେଇଛି ତା କଥା କେହି ଶୁଣିନାହାନ୍ତି। ଯେତେବେଳେ ଗାଁରେ ଭୋଜି ହେଉଛି ସେଠି ସେ ଭାବୁଛି, ସେଦିନ ଗାଁ ଦାଣ୍ଡ ଆଇଁଷ ବାସ୍ନାରେ ମହକୁଥିଲା, କିନ୍ତୁ ମୋତେ ଲାଗୁଥିଲା ମୋର ଟିକ୍ ଟିକ୍ ମାଂସ ହିଁ ପରସା ଯାଉଛି ପତ୍ରରେ। ଲୋକମାନେ ସେଇ ମହମ ପ୍ରସାଦ ଭିତରେ ଟିକି ଟିକ୍ କରି ଖାଉଛନ୍ତି ମୋର କଲିଜା। ତେଣୁ ଦୁଷ୍କର୍ମର ଶିକାର ହୋଇଥିବା ଝିଅଟି ତାର ଯେଉଁ ଅନ୍ତରର ବେଦନାଟାକୁ କେତେ ମାନେ ଅତି ମାର୍ମିକ ଭାବରେ ଏ ଭାଷାରେ ତାକୁ ଗାଳ୍ପିକା ଉପସ୍ଥାପନା କରିଛନ୍ତି। ତାପରେ ଦ୍ୱିତୀୟ ଗଳ୍ପଟି ଅଛି ପ୍ରଥମ ଦୋଷର ବୋଝ, ତାକୁ ଦେବବ୍ରତ ଦାସ ଲେଖିଛନ୍ତି। ତାହା ମଧ୍ୟ ଅନେକ ସାମାଜିକ ବାର୍ତ୍ତା ଦେଇଛି। କିଛି ଦୋଷ କେମିତି ମଣିଷକୁ ଜୀବନ ସାରା ଛାଇ ଭଳି ଗୋଡ଼େଇଥାଏ ତାହାକୁ ସେ ଉପସ୍ଥାପନା କରିଛନ୍ତି। ଯେମିତି ଲେଖିଛନ୍ତି, ଗିଲ୍ଟି ତ ଅନେକ ଅଛି, କିନ୍ତୁ ହାତ ଗଣତି ଦୁଇ ଚାରିଟି ଗିଲ୍ଟ ଯେଉଁମାନେ କେବେ ବି ମୋର ପିଛା ଛାଡ଼ନ୍ତି ନାହିଁ। ଛାଇ ଅନ୍ଧାରରେ ମୋତେ ଲାଗେ ସେମାନେ ମୋ ଛାଇ, ଅନ୍ଧାର ବହଳ ହେଲେ ମୋତେ ଲାଗେ କବାଡ଼ି ଖେଳରେ ମୁଁ କା ନେଇ ଯାଉଛି। ତାପରେ ଗପଟି ଅଛି ମିହିରରଞ୍ଜନ ପାତ୍ରଙ୍କ ପୁନର୍ଜନ୍ମ। କେମିତି ଜଣେ ବସ୍ତୁବାଦୀ ଦୁନିଆରେ କେମିତି ଗୋଟିଏ ପରେ ଗୋଟିଏ ଜିନିଷ ଚାହୁଁଛି, ବାପାଙ୍କ ପରେ ସାଇକେଲରେ କେମିତି ବାଇକ୍ ଚାହୁଁଛି, ବାଇକ୍ ପରେ କେମିତି କାର୍ ଚାହୁଁଛି, କାର୍ ଲୋନ୍ ସୁଝିଲା ପରେ କେମିତି ଏକ ଘର ଲୋନ୍ ତିଆରି କରି ଘର କରିବ, ଦ୍ୱିତଳ ପ୍ରସାଦ କରିବ, ସେ କେମିତି ଏମିତି ବସ୍ତୁବାଦୀ ଦୁନିଆ କେମିତି ପୁନର୍ଜନ୍ମ ପାଇଁ କେମିତି ଗୋଡ଼େଇ ଗୋଡ଼େଇ ଚାଲିଛି, ତାହା ଏକ ସୁନ୍ଦର ଉପସ୍ଥାପନା ରହିଛି, ଯାହାକି ପାଠକଙ୍କୁ ଏକ ନିଆରା ଅନୁଭବ ଦେବ। ତାପରେ ଚତୁର୍ଥ ଗଳ୍ପଟି ରହିଛି ସତ୍ୟରଞ୍ଜନ ପ୍ରହରାଜଙ୍କ ନାଲି ଚା। ଯେମିତି ଆରମ୍ଭ କରିଛନ୍ତି, ଶାନ୍ତ ଶୀତଳ ସକାଳ, କାଁ ଭାଁ ଗାଡ଼ି ମଟର ଶବ୍ଦ, ସଫେଇ କର୍ମୀମାନେ ରାସ୍ତା କଡ଼େ ଝାଡ଼ୁ କରିବାରେ ଲାଗି ପଡ଼ିଥାନ୍ତି। ୟୁନିଭର୍ସିଟି କ୍ୟାମ୍ପସ୍ ପାର୍କରେ ବେଶୀ ଗହଳି ନଥାଏ। ସେ 2-3 ରାଉଣ୍ଡ ଚାଲିଲା ପରେ ଥକି ଯାଇ ବନଜା ରାସ୍ତା ମୁହାଁ ଏକ ସିମେଣ୍ଟ ବେଞ୍ଚ ଉପରେ ବସିଥାଏ। ତେଣୁ ଏକ ଭାଷାରେ, ଭାଷା ଚାତୁରୀରେ କେମିତି ଗୋଟିଏ ଦୃଶ୍ୟକୁ ଉପସ୍ଥାପନା କରିହେବ ତାହା ଗାଳ୍ପିକ ଆରମ୍ଭରୁ ଦେଇଛନ୍ତି, ଯାହାକି ଜଣେ ପଢ଼ିବା ଆରମ୍ଭ କରିବା ମାତ୍ରେ ତାକୁ ଶେଷ କରିବ ଏବଂ ଯୁବପିଢ଼ିର ମାନସିକତା ଏବଂ ବିଭିନ୍ନ ଦିଗକୁ ତାକୁ ଏକ ସୁନ୍ଦର ଚିତ୍ର ଏଇ ଗଳ୍ପରେ ସେ ପାଇପାରିବ। ପ୍ରତିଥର ପରି ଏଥର ମଧ୍ୟ ଗୋଟିଏ ଅନୁବାଦ ଗଳ୍ପ ଦିଆଯାଏ।
ଅନ୍ୟ ଭାଷାର କୌଣସି ଗୋଟିଏ କାଳଜୟୀ ଗପକୁ, ଗୋଟିଏ ସୁନ୍ଦର ଗପକୁ ତାହାକୁ ଅନୁବାଦ କରାଯାଏ। ଏଥର ଦିଆଯାଇଛି ଦାମୋଦର ମାଉଜଙ୍କ ଶପଥ ଗପ। ଏଇଟା ମୂଳ କୋଙ୍କଣୀ ଗପ, ତାହାକୁ ଏଥରକ ଅନୁବାଦକ କରିଛନ୍ତି ସୁଭାଷ ଶତପଥୀ। ବା ସେଟାକୁ ତ ସିଧାସଳଖ ଭାବରେ ଶବ୍ଦ ଅନୁବାଦ କୁହାଯିବନି, ମର୍ମାନୁବାଦ କୁହାଯିବ। ବେଶ ସୁନ୍ଦର ଭାବରେ ତାର ମଧ୍ୟ ବିଷୟବସ୍ତୁ ଚୟନ କରାଯାଇଛି। ଏବଂ ତାପରେ ପୁସ୍ତକ ପରିକ୍ରମା ଅଛି। ପ୍ରାୟ 8ଟି ପୁସ୍ତକକୁ ଏଥରକର ସମୀକ୍ଷା କରାଯାଇଛି। ସଂକ୍ଷେପରେ ପୁସ୍ତକର ଏକ ଜିଷ୍ଟଟା କଢ଼ାଯାଇକିରି ଯାହା ଦିଆଯାଇଛି, ଯେଉଁ 5 ଲାଇନ୍ ଲେଖା ହେଇଛି, ତା ନିଶ୍ଚିତ ଭାବରେ ପାଠକ ଜାଣିପାରିବେ ସେ ପୁସ୍ତକରେ କ'ଣ ଅଛି। ତାର ପ୍ରତିଥର ପରି ଏଥର ମଧ୍ୟ ପୂର୍ବ ସଂଖ୍ୟାର ଏକ ସମୀକ୍ଷା କରାଯାଇଛି କାଦମ୍ବିନୀ ପରିକ୍ରମା। ତାକୁ ଏଥର କରିଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ସହକାରୀ ପ୍ରଫେସର ଶିଶିର ବେହେରା। ସମ୍ପର୍କ ସମ୍ପ୍ରୀତିର ଅନୁରାଗିଣୀ ପାରିବାରିକ ପତ୍ରିକା କାଦମ୍ବିନୀ। ଅକ୍ଟୋବର ମାସରେ କାଦମ୍ବିନୀର ଯେଉଁ ସବୁ ସୁନ୍ଦର ସଂଖ୍ୟା ପ୍ରକାଶ ପାଇଥିଲା ଏବଂ ରାଜକୀୟ ରାଜବଂଶ ବିଶେଷାଙ୍କ ପ୍ରକାଶ ପାଇଥିଲା, ତାହାକୁ ଏଥିରେ ସମୀକ୍ଷା କରାଯାଇଛି। ତାପରେ କାଦମ୍ବିନୀ ଖବର ଶୀର୍ଷକ ଯେଉଁ କାଦମ୍ବିନୀ ବ୍ୟୁରୋ ତାହାକୁ ଉପସ୍ଥାପନା କରୁଛି। ବହୁତ କମ୍ ଖବର ଥାଏ, କିନ୍ତୁ ଦେଶ ବିଦେଶ ଆଞ୍ଚଳିକ ସବୁର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଚୁମ୍ବକରେ ଉପସ୍ଥାପନା କରାଯାଇଥାଏ। ତାପରେ କାଦମ୍ବିନୀର ଶାରଦୀୟ ବନ୍ଧୁ ମିଳନ ସାରସ୍ୱତ ଜଗତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯାହାକି ଅକ୍ଟୋବର ମାସରେ କରାଯାଇଥିଲା କିସ୍ କ୍ୟାମ୍ପସରେ। ତାକୁ ଚଳନ୍ତିକା ସ୍ତମ୍ଭରେ ତ ସ୍ଥାନ ଦିଆଯାଇଛି। କାଦମ୍ବିନୀର ଶାରଦୀୟ ବନ୍ଧୁ ମିଳନ, ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ, ସାରସ୍ୱତ ବ୍ୟକ୍ତିତ୍ୱମାନେ ସେଟାକୁ ଯାଇଥିଲେ, ସେମାନଙ୍କ ଫଟୋ ସହ ଏହି କଲମଟି ସ୍ଥାନ ଦିଆଯାଇଛି। ତାପରେ କାଦମ୍ବିନୀର ପାରିବାରିକ ପତ୍ରିକା ହିସାବରେ ସବୁବେଳେ ଆଉ ଗୋଟିଏ ଦିଗକୁ କାଦମ୍ବିନୀ ଗୁରୁତ୍ୱ ଦିଏ, ସ୍ୱାସ୍ଥ୍ୟ ସୂଚନା। ପ୍ରତିଥର କିପରି ସ୍ୱାସ୍ଥ୍ୟର ଯତ୍ନ ନେବ, ସ୍ୱାସ୍ଥ୍ୟର କେଉଁ ଅଙ୍ଗର କିପରି ଯତ୍ନ ନେବ ଋତୁ ଅନୁଯାୟୀ, ତାହାର ସବୁବେଳେ ଉପସ୍ଥାପନା ଏକ ସୁନ୍ଦର ଥାଏ। ଏଥର ଦିଆଯାଇଛି କାନର ଯତ୍ନ। କାନ ନିଶ୍ଚିତ ଭାବରେ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାକୁ କିପରି ଭାବରେ ଯତ୍ନ ନିଆଯାଇପାରିବ ଠିକ୍ ଭାବରେ ସବୁ ବୟସରେ, ତାର ଏକ ସୁନ୍ଦର ଟିପ୍ସ ଦିଆଯାଇଛି। ତାପରେ ଆମ ପାରିବାରିକ ଜୀବନରେ ଖାଇବା ପିଇବା ବିନା ପାରିବାରିକ ଜୀବନ ଅଧୁରା। ତେଣୁ କିଛି ଆଇଟମ୍ ଯେଉଁଟାକି ମାନେ ଲୋକାଲ୍ ଫ୍ଲେଭର ଦିଆଯାଇ କେମିତି ବିଭିନ୍ନ ଆଇଟମ୍ କରାଯାଇପାରିବ, ତାକୁ ସବୁଥରକ ଉପସ୍ଥାପନା କରାଯାଏ। କେତୋଟି କେତୋଟି ରେସିପି ଦିଆଯାଏ, ଯେଉଁଟାକି ଭାରି ଗ୍ରହଣୀୟ ହୁଏ ପରିବାର ସଦସ୍ୟଙ୍କ ଭିତରେ। ଏଥର ମଧ୍ୟ ଯେମିତି ମସଲା ଡାଲି ପୁରୀ, ପୁର ଚିତଉ ପିଠା, ବାଉଁଶ କରଡ଼ି କୋପ୍ତା ମସଲା, ବିରି ପୋଡ଼ ପିଠା ଦିଆଯାଇଛି। ପୁଣି ତା ସହିତ ବିସ୍କୁଟ କେକ୍ ବି ଦିଆଯାଇଛି। ତାପରେ ଶେଷରେ ଘରକରଣା ଏବଂ ରୂପଚର୍ଯ୍ୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ଘରକରଣା ପରିବାର ପାରିବାରିକ ପତ୍ରିକାରେ ଘରକରଣା ନିଶ୍ଚିନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଘର କେମିତି ସଜେଇବ, କି କିପରି ଭାବରେ ଛୋଟ ଛୋଟ ଜିନିଷ ପ୍ରତି ଘରେ ଧ୍ୟାନ ଦେବାକୁ ପଡ଼ିବ, ତାହାକୁ ଏ ଘରକରଣାରେ ସ୍ଥାନ ଦିଆଯାଇଛି। ତାପରେ ରୂପଚର୍ଯ୍ୟା ଦିଆଯାଇଛି। ବର୍ତ୍ତମାନର ଆଧୁନିକ ଯେଉଁ ଜୀବନରେ, ଆଧୁନିକ ଜୀବନଶୈଳୀରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ରୂପଚର୍ଯ୍ୟା ମଧ୍ୟ ତା ସହିତ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେଣୁ କିପରି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ ଘରୁ ବାହାରିଲେ, ଘର ଭିତରେ ରହିଲେ ଏବଂ ଋତୁ ଅନୁଯାୟୀ, ତାହାକୁ ମଧ୍ୟ ଏଥିରେ ଉପସ୍ଥାପନା କରାହେଇଛି। ଆଉ ନଭେମ୍ବର ମାସର ରାଶିଫଳ ମଧ୍ୟ ଉପସ୍ଥାପନା କରାଯିବା ସହିତ ନଭେମ୍ବର ମାସରେ କ'ଣ କ'ଣ ସବୁ କେଉଁ ଦିନ ପଡ଼ୁଛି, ଯେମିତି ଅଁଳା ନବମୀ, ବିଛା ସଂକ୍ରାନ୍ତି, ଅଷ୍ଟମୀ, ଏଇସବୁ ମଧ୍ୟ ଲେଖା ହେଇଛି। ଗୋଟିଏ ପୃଷ୍ଠା ନଭେମ୍ବର ମାସ ଦିଆହେଇଛି ଏବଂ 12ଟି ରାଶିର ରାଶିଫଳ କ'ଣ ରହିବ, ତାକୁ ଜ୍ୟୋତିର୍ବିଦ ପ୍ରଦୀପ କୁମାର ଚୌଧୁରୀ ଉପସ୍ଥାପନ କରିଛନ୍ତି। ମୋଟାମୋଟି ଭାବରେ କାଦମ୍ବିନୀରେ ଗୋଟିଏ ପରିବାରର ପଢ଼ିଲା ଭଳି, ମାସ ତମାମ ପରିବାରର ପ୍ରତ୍ୟେକଟି ସଦସ୍ୟ ପଢ଼ିଲା ଭଳି ସମସ୍ତ ପ୍ରକାର ଉପାଦାନ କାଦମ୍ବିନୀ ନଭେମ୍ବର ସଂଖ୍ୟା ରହିଛି। କୌଣସି ସଂଖ୍ୟାରେ କାଦମ୍ବିନୀ ତା ପାଠକ ମୋତେ ତ ନିରାଶ କରିନି, ପାଠକମାନଙ୍କୁ କେବେ ନିରାଶ କରେନି। ତେଣୁ ମୁଁ ବି ଆଶା କରୁଛି ନଭେମ୍ବର ସଂଖ୍ୟା ବି ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ଦ୍ୱାରା ଗ୍ରହଣ ହେବ, କେବେ ବି କେହି ନିରାଶ ହେବେନି। ସମସ୍ତଙ୍କ ପଢ଼ିଲା ଭଳି କିଛି କିଛି ଜିନିଷ ଏଥିରେ ମିଳିବ।
ନାରୀ ଓ ପୁରୁଷ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଗୋଟିଏ ପାର୍ଶ୍ୱ ବିନା ମୁଦ୍ରାର ଅନ୍ୟ ପାର୍ଶ୍ୱଟିର ଯେପରି ସ୍ଥିତି ନାହିଁ, ସେହିପରି ନାରୀ ପୁରୁଷରେ ଜଣଙ୍କ ବିନା ଅନ୍ୟ ଜଣଙ୍କର ସ୍ଥିତି ହିଁ ନାହିଁ। ତେଣୁ ବିଶ୍ୱରେ ନାରୀ ବା ମହିଳା ଦିବସ ପାଳନ କରାଯିବା ଭଳି ଏବେ ପୁରୁଷ ଦିବସ ମଧ୍ୟ ପାଳନ କରାଯାଉଛି। ଆଉ ଏହା ହିଁ ହେଉଛି ଏହି ପ୍ରଚ୍ଛଦ ପୃଷ୍ଠାଟିର ବିଶେଷତ୍ୱ, ଯେଉଁଥିରେ ସ୍ଥାନ ପାଇଛନ୍ତି 3 ଜଣ ଯୁବ ପୁରୁଷ କଳାକାର। ତେଣୁ ଆଶା ଏହି ସଂଖ୍ୟାଟି ଆପଣମାନଙ୍କୁ ନିଶ୍ଚୟ ଆକୃଷ୍ଟ କରିବ। ସମୟକ ବିରତିର ବିରତି ପରେ ଆଜିର କବିତା। ବିରତି ପରେ ସ୍ୱାଗତ। ନାରୀ ଯୁଗେ ଯୁଗେ ମହାନ, ତେଣୁ ଏହି ମହାନତାକୁ ସମ୍ମାନ ଜଣାଇ ଏବେ ଆସନ୍ତୁ ଦେଖିବା ଜଣେ ନାରୀ କବି ଇପ୍ସିତା ଷଡ଼ଙ୍ଗୀଙ୍କ କବିତା। କବିତାଟିର ଶୀର୍ଷକ ନାରୀ।
ସେକେଣ୍ଡ କଣ୍ଟାର ଅସ୍ଥିରତା ପରି ମୁଁ ନାରୀ ପ୍ରତି ମୁହୂର୍ତ୍ତରେ ବଦଳୁଥାଏ ଭାଗ୍ୟ ଆଉ କାହାର ଜବରଦଖଲରେ।
ସେକେଣ୍ଡ କଣ୍ଟାର ଅସ୍ଥିରତା ପରି ମୁଁ ନାରୀ ପ୍ରତି ମୁହୂର୍ତ୍ତରେ ବଦଳୁଥାଏ ଭାଗ୍ୟ ଆଉ କାହାର ଜବରଦଖଲରେ। କାନ୍ଥରେ କଣା କରି କଣ୍ଟା କଷି ଦେଇଗଲାଣି ବଢ଼େଇ। ମୋ ଦେହରେ ମୋ ସମାଜ ଏବେ କେହି ହଲେଇ ବି ପାରିବେନି। ଦର୍ପଣ ପରି ଠିଆ ହୋଇଯାଏ ତ ତମ ଆଗରେ ପଢ଼ିବ ବୋଲି ତମେ କହିବ କହିବ ହେଇ କହିପାରୁନଥିବା ତୁମ ନିଜକୁ। ଲୁହ ଗଡ଼ୁଥିବା ବେଳେ ଆଖିର ଠିକ୍ ତଳକୁ ଯାଏ ଠିଆ ହୋଇଯାଏ ପଥର ପରି। ଧୀର ଲୁହରେ କଟି କଟି ଯାଏ ମୁଁ, ଅକ୍ଷତ ଥାଉ ତୁମ ବକ୍ଷତଳ ମନ। ସାରା କାଳ ସଫା କରୁଥାଏ ଘରକୁ ମୋର, ଝାଡ଼ୁଥାଏ ବାରମ୍ବାର ବାରମ୍ବାର କ୍ଷତ, ସିଲଉଥାଏ ଅଯଥା କାଗଜ ଖାତା ପରି, ବତୁରୁଥାଏ ଝାଳୁଆ ବାସ୍ନାରେ ଦହଗଞ୍ଜର। ଓହ୍ଲଉଥାଏ ପିନ୍ଧୁଥାଏ ବାଧ୍ୟ ବାଧ୍ୟକତାରେ ଦେହକୁ କଣା କରି ପିନ୍ଧିଥିବା ଅଳଙ୍କାରର ଅପମାନ। ନିଜକୁ ନିଜ ସହ ସାମ୍ନାସାମ୍ନିଠୁ ଦୂରେଇ ନେବା ପାଇଁ କି କ'ଣ ଲଢ଼ୁଥାଏ ନିଜ ଟାଣପଣ ସହ, କାଳେ କେତେବେଳେ କିଏ ଖୋଲିଦେବ ଆଉ ଦେଖିନେବ ମୁହଁର ଆବରଣ ତଳେ ପଚା ଫଳ ପରି ଝୁଲୁଥିବା ମନଟିକୁ ତାର। ଦର୍ପଣ ସାମ୍ନାରେ ଠିଆ ହୋଇଗଲେ ସାଉଁଟା ସମୟର ଦୁର୍ବିସହ, ଯୁଗ ଯୁଗର ଯନ୍ତ୍ରଣାର ପରଦା ତା ଆଗରେ। ନା, ସେ ବି କେବେ ଭେଟିବାକୁ ଚାହେଁନି ତୁମ ଆଖି ତୁଳି ଆଉ ରଙ୍ଗରେ ଅଙ୍କା ଯାଇଥିବା ତା ନାରୀ ଭାବର ଚେହେରା। ସେ ବୁଝିଯାଇଛି ଦିନ ପରେ ଦିନ ଟେବୁଲ ଉପରେ ତାରିଖମାନଙ୍କୁ ପଛକୁ ନିଆଯାଉନି ଯେ ଫେଡ଼ା ହୋଇ ହୋଇ ଚାଲିଛି ସୁଖକୁ ସମୟଠୁ ତାର। କବିତାଟି ଗୋଟିଏ ନାରୀ ଜୀବନକୁ ନେଇକି ଲେଖାଯାଇଛି, ଯେଉଁଠି ନାରୀର ନିଜର ଅଧିକାର ବୋଲି କିଛି ନଥାଏ। ସେ ଜନ୍ମ ପରେ ବାପର ଅଧିକାରରେ, ଜନ୍ମ ପରେ ପରେ ଯେତେବେଳେ ବାହା ହୋଇଯାଏ ସେତେବେଳେ ସ୍ୱାମୀର ଅଧିକାରରେ, ଏବଂ କୁହାଯାଏ ଯେ ଜନ୍ମ ତାର ଅନ୍ତିମ ଅବସ୍ଥାରେ ବା ତାର ବୃଦ୍ଧାକାଳରେ ସେ ପୁଅର ଜବରଦଖଲରେ ଥାଏ। ଏଇ ମାନସିକତାକୁ ନେଇ କବିତାଟି ଲେଖିଥିଲି।
ସମୟ ଆଉ ଏକ ବିରତିର। ବିରତି ପରେ ଆଜିର ଗପରେ ଗାଳ୍ପିକ ତୃପ୍ତି ରଞ୍ଜନ ଦାସଙ୍କ ଗପ ବିନ୍ଦି। ବିରତି ପରେ ସ୍ୱାଗତ। ଏବେ ଆଜିର ଗଳ୍ପରେ ଗାଳ୍ପିକ ତୃପ୍ତି ରଞ୍ଜନ ଦାସଙ୍କ ଗପ ବିନ୍ଦି।
ହୀରାପୁର ବଜାର ଜାଣିଯାଏ ତମେ ଘରକୁ ଆସିବ ବୋଲି, କାରଣ ଆସିବାର ପୂର୍ବଦିନ ତମେ ବଜାରର ସବୁ ମନୋହରୀ ଦୋକାନରୁ ବିନ୍ଦି ଖୋଜି ଚାଲ, ମୋତେ ତୁମ ଭ୍ୟାନିଟି ବ୍ୟାଗ୍ ଧରେଇ ଦେଇ। ମୁଁ ମୁହୂର୍ତ୍ତମାନଙ୍କରେ ବିଭୋର ହେଉଥାଏ ଆଉ ଗଡ଼ି ଯାଉଥିବା ସମୟକୁ ଗଣୁଥାଏ ତୁମକୁ ଅପେକ୍ଷା କରି ସେହି ବିବେକାନନ୍ଦଙ୍କ ମୂର୍ତ୍ତି ପାଖରେ। ତମେ କ'ଣ କିଣ କେଜାଣି ଜାଣିନି, ଖାଲି ସେ ବିନ୍ଦିର ରଙ୍ଗ ହିଁ ଜାଣିଥାଏ। ସତରେ ରେଖା, ତମେ ଧନବାଦରୁ ଯେବେ ଘରକୁ ଆସ ପରିବର୍ତ୍ତନ ହେଇଯାଏ ତମ ବେଶ ପରିପାଟି। ଜିନ୍ସ ଆଉ ଟପ୍ସକୁ ଛାତ୍ରୀ ନିବାସର ଆଲମାରିରେ ରଖିଦିଅ ଆଉ ଖୋଜି ଖୋଜି ବାହାର କର ଗାଁ ଦରଜି ପାଖରେ ସିଲେଇ ହୋଇଥିବା ସଲୱାର। ଖାଲି ସେ ନୁହଁ, ତାକୁ ଖାପ ଖୋଇଲା ଭଳି ଚୁନରି। ସେଦିନ ଦୁହେଁ ଘରକୁ ଫେରିଥିଲେ ଆମ IIT ଧନବାଦର ପୂଜା ଛୁଟି ପରେ। ଆଶ୍ଚର୍ଯ୍ୟ ହେଇଥିଲି ଦିନେ ରାତିରେ ହ୍ୱାଟ୍ସଆପ୍ରେ ଆସିଥିବା ଗୋଟିଏ ଫଟୋକୁ ଦେଖି। ବିଶ୍ୱାସ କରିବି କରିପାରୁନଥିଲି, ଧନବାଦରେ ଥିବାବେଳେ ସର୍ଟସ୍ ଆଉ ସ୍ଲିଭଲେସ୍ ବ୍ୟାନିୟନରେ ରହୁଥିବା ଝିଅ ରେଖା ରାତି 10ଟାରେ ଚୁଡ଼ିଦାରରେ ଅଛି। ଆଉ ମଜା ଲାଗିଲା କି ଦେହରେ ଓଢ଼ଣୀ ସହ ମଥାରେ ସେଇ କଳା ବିନ୍ଦୁକୁ ମଧ୍ୟ ପିନ୍ଧିଛି। କେଶ ରିବନକୁ କାଟି ବାହାରି ନାହିଁ। କିନ୍ତୁ ମୁଁ କେବେ ଭାବିନଥିଲି ସମୟ ସହ ତାର ଏ ପରିବର୍ତ୍ତନ ଦିନେ ମୋତେ ତାଠାରୁ ଦୂରେଇ ଦେବ ବୋଲି। ଆଜି ଯେତେବେଳେ ଏକଥା ଭାବୁଛି, ଲାଗୁଛି ସବୁ ଭଲ ଲାଗୁଥିବା ଆଉ ଭଲ ଦିଶୁଥିବା ଝିଅ ଗୁଡ଼ାକ ଗୋଟିଏ ଗୋଟିଏ ମାୟାସୁରର ମାୟା ପକ୍ଷୀ। ରାତି 9ଟାରେ ଦୁହେଁ ଓଡ଼ିଶା ବାହାରିଥିଲେ, ଧନବାଦରୁ ଶକ୍ତିପୁଞ୍ଜ ଏକ୍ସପ୍ରେସରେ ହାଉଡ଼ା ଯାଏଁ, ଆଉ ତା ପରଠାରୁ ସେଠାରୁ ଧଉଳି ଏକ୍ସପ୍ରେସ୍ ଧରି କଟକରେ ପହଞ୍ଚିବା ପାଇଁ। ତମର ବେଡ୍ ରୋଲ୍ ଆଣି ବିଛଣା ସଜାଡ଼ି ଦେଲି, ତମେ କିନ୍ତୁ ଶୋଇଲ ନାହିଁ। ମୋ ପାଖରେ ଆସି ବସିଲ। ବଗି ଯାକର ଅନ୍ଧାର। ମଝିରେ ମଝିରେ TTI, bogie staff, ନହେଲେ କେବେ କେତେବେଳେ RPF staff ଯିବା ଆସିବା କରୁଥିଲେ। ତମେ ମୋ ହାତକୁ ଧରି ମୋ କାନ୍ଧରେ ମୁଣ୍ଡ ରଖିଦେଲ। ମୁଁ ଟିକେ ହାତ କାଢ଼ି ଆଣିଲି, ଜୋରରେ କଥା ହେବାକୁ ଲାଗିଲି। ତମେ କହିଲ, ଏଇ ତମେ ଡରୁଛ ନା? ମୁଁ କହିଲି, ନା ଯେ, ଏତେ ଲୋକ ଅଛନ୍ତି, ପବ୍ଲିକ ଜାଗା, ଟିକେ ଦେଖିକି ବସ। କ'ଣ ହେଲା ସେଇଠୁ? କାହାକୁ ଏତେ ବୁଝାଇବା ଦରକାର ନାହିଁ ଆମ ବିଷୟରେ ବଡ଼ ପାଟି କରି। ପୁଣି ମୋତେ ଟାଣିନେଲ ନିଜ ପାଖକୁ। ମୋ ଆଙ୍ଗୁଳିକୁ ତମେ ବୋଧେ ସେଦିନ 100ରୁ ଅଧିକା ଥର ଫୁଟାଇବାକୁ ଚେଷ୍ଟା କରିଥିଲ, କିନ୍ତୁ ଯାହା ମାତ୍ର 4-5 ଥର ଫୁଟିଥିଲା। ଆଜି ଯେତେବେଳେ ତମେ ମୋ ଠାରୁ ଦୂରକୁ ଯିବାକୁ ବସି ମୋତେ ଅଣଦେଖା କରିବାର ବାହାନାରେ ନିଜ ଅତୀତକୁ ମହାନଦୀରେ ଫିଙ୍ଗି ଦେଉଛ, ଲାଗୁଛି ସଂସାରର ସବୁ ନାରୀ ଗୋଟିଏ ଗୋଟିଏ ମିଛେଇ। ମୁଁ ଚାହିଁଥିଲି ତମର ଉପସ୍ଥିତି ମୋ ଜୀବନରେ ବନ୍ଧୁ ରୂପରେ ନୁହଁ, ବଧୂ ରୂପରେ। ମୁଁ ଭାବିନଥିଲି ତମ ସହ ଭେଟ ହେବ ବର୍ଷାର ବାହାଘରରେ। ବର୍ଷା ତମକୁ ଡାକିଛି ଯଦି ଜାଣିଥାନ୍ତି, ହୁଏତ ମୁଁ ଆସିବାଟା ନ ଆସିବାରେ ପରିଣତ ହୋଇଥାନ୍ତା। ତମ ପାଇଁ ମୋ ମନରେ ଟିକିଏ ବି ଘୃଣା ନାହିଁ, ଭାବ ନାହିଁ, ସେଥିପାଇଁ ତୁମକୁ ଦେଖା କରିବାକୁ କେବେ ଚାହେଁ ନାହିଁ। ମୁଁ କେବଳ ଡରେ ତମ ମଥାର ସିନ୍ଦୁରକୁ। ଆଜି ଯାଏଁ କେବେ ତମ ବାହାଘରର ପରର ଫଟୋ ମୁଁ ଦେଖିନି, କାରଣ ମୁଁ ଜାଣେ ତୁମ ସିନ୍ଦୁର ପିନ୍ଧା ମୁହଁ ଦେଖିଲେ ମୋ ଛାତି ଥରି ଉଠିବ। ଆଜିକାଲି କାହାକୁ ବି ହୃଦଘାତ ଖୁବ୍ ସହଜରେ ହେଇଯାଉଛି। ତମର ସିନା କିଛି ହବନି, ମୋର କିଛି ହେଇଗଲେ ଅନ୍ଧାର ହୋଇଯିବ ମୋ ଠାରେ ମୋହ ବାନ୍ଧି ବସିଥିବା ମୋ ଆତ୍ମୀୟ ସ୍ୱଜନଙ୍କ ଜୀବନ। ଆଶ୍ଚର୍ଯ୍ୟ ଲାଗିଲା ତମକୁ ଦେଖିବା ପରେ। ହାତରେ ଚୁଡ଼ି ନଥିଲା କି ମଥାରେ ସିନ୍ଦୁର, କିନ୍ତୁ ଥିଲା ସେଇ ଛୋଟିଆ କଳା ବିନ୍ଦି। ତୁମ ପାଖରେ ଦେଇ ଯିବା ସମୟରେ ମୋ ଦେହ ସାରା ସେଇ ପୁରୁଣା କମ୍ପନ, ଯାହା ପ୍ରଥମ ଥର ହୋଲିର ସେଇ ରଙ୍ଗ ଭିଜା ସକାଳରେ ତମକୁ ଦେଖିବା ପରେ ହୋଇଥିଲା। ମୋତେ ଲାଗୁଥିଲା ଆଉ ଥରେ ପ୍ରେମରେ ପଡ଼ିଯିବି କି, ଆଉ ଥରେ ମହମ ପରି ଜଳିଯିବି କି? ତମେ ଏକା ଆସିଥିଲ, ଚାରିଆଡ଼କୁ ଚାହିଁଲି, ତମ ସ୍ୱାମୀକୁ ପାଇଲି ନାହିଁ। ତମେ କିନ୍ତୁ ମୋତେ ଦେଖିନଥିଲ। ମୁଁ ମନେ ମନେ ଭାବିଲି ଖୁବ୍ ଶୀଘ୍ର ଫେରିଯିବି। ବର୍ଷାଠାରୁ ବିଦାୟ ନେଇ ଅନ୍ଧାରୁଆ ଗୋହରେ ରଖି ଆସିଥିବା ମୋ କାର୍ ପାଖକୁ ମୁଁ ଦ୍ରୁତ ଗତିରେ ବାହାରି ପଡ଼ିଲି। ଜାଣିନଥିଲି ମୋ ଗତି ମନ୍ଥର ହୋଇଯିବ, ମୋ ଦେହ ବଳଶୂନ୍ୟ ହୋଇଯିବ, ମୋ ପାଦ ଭୂମି ଭିତରକୁ ପଶି ପଶି ଚାଲିବ। ତମେ ଯେତେବେଳେ ମୋ ସମ୍ମୁଖରେ ଛିଡ଼ା ହୋଇ ମୋତେ ଏକାଲୟରେ ଚାହିଁଲ, ମୁଁ ସେଇଠି ଠିଆ ଠିଆ ଭୂମିକି ଯିବାକୁ ଲାଗିଲି। ସବୁ କ୍ରୋଧ ଆଉ ଅଭିମାନ ଫୁ ହେଇ ଉଡ଼ି ଯାଉଥିଲା। ବୁଝିପାରୁନଥିଲି ତମେ ମୋ ସାମ୍ନାରେ ଛିଡ଼ା ହେବା ପାଇଁ ସାହସ ଆଣିଲ କେଉଁଠୁ? ଯେଉଁ ଝିଅ କିଛି ନ ଜଣେଇ ମୋ ସହ ସବୁ ସମ୍ପର୍କ କାଟିଦେଇ ଅନ୍ୟତ୍ର ବିବାହ କରିଥିଲା, ସେ କେଉଁ ଦମ୍ଭରେ ମୋ ସାମ୍ନାରେ ଛିଡ଼ା ହୋଇଛି? ତାକୁ କ'ଣ ଟିକିଏ ଆତ୍ମସଙ୍କୋଚ ନାହିଁ? ମୋ ଦେହରେ ପୁରୁଣା ଶିହରଣ ଆଉ ମସ୍ତିଷ୍କରେ ବିଦ୍ରୋହୀ ପ୍ରଶ୍ନ ବାଗୁଡ଼ି ଖେଳିବାକୁ ଲାଗିଲେ। ଆଉ ତମେ ମୋର ଏହି ପରିସ୍ଥିତି ଜାଣିପାରି ମୋତେ ଟାଣିନେଲ ଗୋଟିଏ ଅନ୍ଧାରୁଆ କୋଣକୁ। ମୋତେ ଦେଖି କ'ଣ ପାଇଁ ଲୁଚି ପଳାଉଛ ତମେ ପଚାରିଲ। ନା, ମୁଁ କାହିଁ ଲୁଚିବି? ତମେ ଲୁଚିବା କଥା, ସ୍ୱାର୍ଥପର ତମେ। ମନ ଇଚ୍ଛା ଯାହା ଆସୁଛି କହିଯାଅ, ମୁଁ କିଛି କହିବିନି। ତମର କହିବାକୁ କି କରିବାକୁ ଆଉ କିଛି ବାକି ନାହିଁ, ଛାଡ଼। ଆଚ୍ଛା, ତମେ ଯଦି ମୋତେ ଏତେ ଘୃଣା କରୁଛ, ତେବେ ମୋ ସମ୍ମୁଖରେ ଥରୁଛ କ'ଣ ପାଇଁ? ଠିକ୍ ସେଦିନ ପରି ଯେଉଁଦିନ ମୋତେ ଦେଖା କରିବାକୁ ଆସିଥିଲ। ନାଇଁ ନାଇଁ ତ, ମୁଁ ଥରୁନି, ସେ ଏମିତି ହେଇଯାଉଛି। ମିଛ କୁହନି, ମୁଁ ସବୁ ଜାଣେ। ଆଜି ବି ତମେ ମୋ ପାଖରେ ମୋ ମୁହଁକୁ ଚାହିଁ କଥା କହିପାରୁନ। ଆଜି ବି ତୁମ ଭଲ ପାଇବା ସେମିତି ମୋ ପାଇଁ ଅଛି, ରେଖା କହିଲା। ତେବେ ରେଖା, ତମେ କୁହ, କ'ଣ ପାଇଁ ମୋତେ ଛାଡ଼ିକି ଚାଲିଗଲ? କିଏ କହିଲା ମୁଁ ତମକୁ ଛାଡ଼ି ଯାଇଛି? ଏଇଠି ତ ଅଛି ତମ ସହ ସବୁବେଳେ। ହଠାତ୍ କେହି ଜଣେ ଗାଡ଼ିରେ ଆସିଲା ବୋଧେ। ତା ଲାଇଟ୍ ଆସି ଆମ ଉପରେ ପଡ଼ିଲା। ଗାଡ଼ି ଲାଇଟ୍ର ଘନତା ଏତେ ଥିଲା ଯେ କିଛି ସମୟ ପାଇଁ ମୋ ଆଖି ଝଲସିଗଲା, କିଛି ଦିଶିଲାନି। ସେ ଗାଡ଼ିଟି ଚାଲିଗଲା, କିନ୍ତୁ ଆଶ୍ଚର୍ଯ୍ୟ, ମୋ ପାଖରେ ରେଖା ଆଉ ନାହିଁ। ଚାରିଆଡ଼କୁ ଚାହିଁଲି, କେଉଁଠି ବି ପାଇଲିନି ତାକୁ। ପବନ ଜୋରରେ ବହିଲା ହଠାତ୍। ବର୍ଷାର ଫୋନ୍ ଆସିଲା ଏତିକି ବେଳେ। କିରେ, ତୁ ପଳେଇଲୁ କି? ଟିକେ କାମ ଥିଲା। ବର୍ଷା, ରେଖା ତୋ ପାଖକୁ ଗଲା କି ଏବେ? ବର୍ଷା କହୁଛି, କ'ଣ କହୁଛୁ? ସିଏ କେମିତି ଆସିବ? ତୁ ଜାଣିନୁ କି ସିଏ ଆଉ ଏ ଦୁନିଆରେ ନାହିଁ? ସିଏ ଆଉ ତା ସ୍ୱାମୀ ଲଣ୍ଡନରେ ଗୋଟିଏ ପ୍ଲେନ୍ କ୍ରାସ୍ରେ ଆରପାରିକୁ ଚାଲି ଯାଇଛନ୍ତି ଗତ ସପ୍ତାହରେ। ମୁଁ ଗୋଟାପଣେ ଥରୁଥାଏ। ମୋ ଦେହରେ ଆଉ କାଣିଚାଏ ବଳ ନାହିଁ। ଲୁହ କୋହରେ ଛାତି ଭରି ହେଇଯାଉଥାଏ। ଅନ୍ଧାର ମାନେ ପୁଳା ପୁଳା ହୋଇ ପ୍ରେତ ପରି ଦିଶୁଥାନ୍ତି। ମୋ ମୁହଁ ସାରା ଝାଳ। ମୋ ଗାଡ଼ି ଡୋରକୁ ଚାହିଁଲି, ଦେଖିଲି ତିନୋଟି କଳା ବିନ୍ଦି କିଏ ଗାଡ଼ି ଡୋରର କାଚରେ ଲଗେଇ ଦେଇ ଯାଇଛି।
ଆମର ଆଶା ଏହି ଗପଟି ମଧ୍ୟ ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।